ରାଜଧାନୀରେ ମହିଳାଙ୍କୁ ଢାଲ କରି ଦବଙ୍ଗଗିରି ଦେଖାଉଥିଲେ ବାଉନସର ଗ୍ୟାଙ୍ଗ। 10 କୋଟିର ଜମି ପାଇଁ କୋଟିଏ ଟଙ୍କାର ବଟି ଘଟଣାରେ ଭଙ୍ଗାରୁଜା କରିଥିବା ଦୁଇ ଜଣ ଲେଡି ଡନଙ୍କୁ ବାନ୍ଧିଲା ପୋଲିସ। ଦୁଇ ଜଣ ଲେଡି ଡନଙ୍କ ଘର ହେଉଛି ଲକ୍ଷ୍ମୀସାଗର ଅଞ୍ଚଳରେ। ଗତକାଲି ନୟାପଲ୍ଲୀ ଥାନା ପୋଲିସ 7 ଜଣ ଜମି ପୋଜିସନ ମାଫିଆଙ୍କୁ ବାନ୍ଧିଥିବା ବେଳେ ଆଜି ପୁଣି ଦୁଇ ଜଣ ଲେଡି ଡନଙ୍କୁ ବାନ୍ଧିଛି। ଲକ୍ଷାଧିକ ଟଙ୍କାର ଆସବାବପତ୍ର ଭଙ୍ଗାରୁଜା କରିଥିବା ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଦେଇଛି ପୋଲିସ। ତେବେ 25 ତାରିଖରେ ଏନେଇ ନୟାପଲ୍ଲୀ ଥାନାରେ ଏତଲା ହେବା ପରେ ଏହି ବାଉନସର ଗ୍ୟାଙ୍ଗର ମୁଖ୍ୟ ନକୁଳ ମହାକୁଡ଼, ଆଶିଷ ଜେନା, ଦୀପକ ଦାସ, ଲକ୍ଷ୍ମୀକାନ୍ତ ଦାସ, ରାଜେଶ କୁମାର ପାତ୍ର, ପ୍ରଦୀପ ବଳିୟାର ସିଂ ଓ ଆଶିଷ ରାୟଙ୍କୁ ଗିରଫ କରିଥିଲା ପୋଲିସ। ନକୁଳ ମହାକୁଡ଼ଙ୍କ ନାଁରେ ପୂର୍ବରୁ ଏନ୍ଏସ୍ଏ ମଧ୍ୟ ଲାଗିଥିଲା, କିନ୍ତୁ ମାଷ୍ଟର ମାଇଣ୍ଡ ଝାରପଡ଼ାର ରାଘବ ଜେନା ଏବେ ବି ଫେରାର। ମହିଳାଙ୍କୁ ଢାଲ କରି ଚଳାଉଥିଲେ ଜମି ପୋଜିସନ ଗ୍ୟାଙ୍ଗ। ଆଉ ଗତକାଲି ହାତରେ ଦଉଡ଼ି ବାନ୍ଧି ରାସ୍ତାରେ ଚଲାଇ ଚଲାଇ ନେଇଥିଲେ ପୋଲିସ ବାବୁ। ଆଉ ଛାଡି ଯାଇଥିଲା ବାଉନସର ଗ୍ୟାଙ୍ଗଙ୍କ ଦବଙ୍ଗଗିରି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।